ଖରିଫ ଧାନ ସଂଗ୍ରହ ପାଇଁ ପଣ୍ଡିଗାଁ ଧାନମଣ୍ଡି ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର କୃଷି ସମବାୟ ସମିତି ଅଧୀନସ୍ଥ ପଣ୍ଡିଗାଁ ଧାନମଣ୍ଡିକୁ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ମଣ୍ଡି ପରିଚାଳନା କମିଟିର ସଦସ୍ୟ ଏବଂ ଚାଷୀମାନଙ୍କର ଉପସ୍ଥିତିରେ ସମବାୟ ସମିତିର ସଭାପତି ଶଙ୍କର୍ଷଣ ବେହେରା ଓଜନ ମେସିନ୍, ଆର୍ଦ୍ରତା ମେସିନ୍, ଧାନ ବସ୍ତା ଇତ୍ୟାଦିକୁ ପ୍ରଥମେ ପୂଜା କରି ଶୁଭ ଉଦ୍ଘାଟନ କରିଥିଲେ ଓ ପଣ୍ଡିଗାଁ ଧାନମଣ୍ଡିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମବାୟ ସମିତିର କର୍ମକର୍ତ୍ତା ତଥା ମିଲର୍ସ ପ୍ରତିନିଧିମାନଙ୍କୁ ଚାଷୀ ସେମିତି ହଇରାଣ ନ ହେବେ ସେଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଅନୁରୋଧ କରିଥିଲେ। ପରେ ଉପସ୍ଥିତ ଚାଷୀମାନଙ୍କୁ କୃଷି ସମବାୟ ସମିତିର ସମ୍ପାଦକ କ୍ଷେତ୍ରମୋହନ ବାଗ ଧାନକୁ ଠିକ୍ ଭାବରେ ଶୁଖାଇ 17% ଧାନର ଆର୍ଦ୍ରତା ରଖି ଧାନ ବିକ୍ରୟ ପାଇଁ ମଣ୍ଡିକୁ ଆଣିବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ଟୋକନର ଅବଧି ଏକ ମାସ ଥିବାରୁ ଟୋକନ ଉଡ଼ିବା ଭୟ ନାହିଁ ବୋଲି କହିଥିଲେ। ଉକ୍ତ ମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ କଲମପୁର ସମବାୟ ସମିତିର ସଭାପତି ଶଙ୍କର୍ଷଣ ବେହେରା, ସମ୍ପାଦକ କ୍ଷେତ୍ରମୋହନ ବାଗ, ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ପ୍ରଧାନ ଓ ମହେନ୍ଦ୍ରନାଥ ସାହୁ, ମୁଖିଗୁଡ଼ା ନିମନ୍ତ୍ରଣ ବଜାର କମିଟିର କର୍ମଚାରୀ ମିଲର୍ସ ପ୍ରତିନିଧି ଶିବାଶିଷ ବେହେରା, ପିଣ୍ଟୁ ଜେନ, ଚାଷୀ ଅଭିମୁଖ୍ୟ ବାଗ, ରାହାସ ରାଉତ, ଦୁଷ୍ମନ୍ତ ପଣ୍ଡା, ଭବାନୀ ବେହେରା, ସୁଧୀର ରାଉତ, ପ୍ରଭାସ ବାଗ, ପବନ ମାଝୀ, ହରପ୍ରସାଦ ହଂସ, ବସନ୍ତ ପୂଜାରୀ, ବିଜୟ ପ୍ରଧାନ, ବନବିହାରୀ ବାଗ, ତପନ କୁମାର ବେହେରା, କୃଷ୍ଣ ବାଗ ପ୍ରମୁଖ ତଥା ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ଅନେକ ଚାଷୀ ଉପସ୍ଥିତ ରହିଥିଲେ।